ପ୍ରଭାବରେ ଛଟପଟ ସାରା ଓଡ଼ିଶା। ଆଗାମୀ 2 ଦିନ ଯାଏଁ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି ସକାଳ 8ଟା 30 ସୁଦ୍ଧା ଝାରସୁଗୁଡ଼ାରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରର 36.6 ଡିଗ୍ରୀ, ହୀରାକୁଦର 35.4 ଡିଗ୍ରୀ, ଭୁବନେଶ୍ୱରରେ 35 ଡିଗ୍ରୀ, କେନ୍ଦୁଝରରେ 35 ଡିଗ୍ରୀ, ପୁରୀରେ 34.6 ଡିଗ୍ରୀ, ବାଲେଶ୍ୱରରେ 34.2 ଡିଗ୍ରୀ କରାଯାଇଛି। ସେହିପରି ଚାନ୍ଦବାଲିରେ ତାପମାତ୍ରା, ପାରାଦୀପରେ 32.4 ଡିଗ୍ରୀ, ଗୋପାଳପୁରରେ 32.4 ଡିଗ୍ରୀ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହୁଛି। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଯାତାୟାତରୁ ନିବୃତ୍ତ ରହିବାକୁ କୁହାଯାଇଛି। ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ଦିଆଯାଇଛି ପରାମର୍ଶ। ଗରମ ଓ ଗୁଳୁଗୁଳି ସହନୀୟ ହୋଇଥିଲେ ମଧ୍ୟ ଛୋଟ ପିଲା, ବୟସ୍କ ଏବଂ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସିଧାସଳଖ ଖରାରୁ ଦୂରେଇ ରହିବା ସହ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ସହ ସିଧାସଳଖ ଖରାରୁ ଦୂରେଇ ରଖିବାକୁ କୁହାଯାଇଛି। ଆଜି ସକାଳ 8ଟା 30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି ବିଭିନ୍ନ ଜିଲ୍ଲାର। ଝାରସୁଗୁଡ଼ାରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 36.6 ଡିଗ୍ରୀ, ସେହିପରି ହୀରାକୁଦରେ 35.4 ଡିଗ୍ରୀ, ଭୁବନେଶ୍ୱରରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଆଜି ସକାଳ 8ଟା 30 ସୁଦ୍ଧା। ସେହିପରି କେନ୍ଦୁଝରରେ ମଧ୍ୟ 35 ଡିଗ୍ରୀ ତାପମାତ୍ରା, ପୁରୀରେ 34.6 ଡିଗ୍ରୀ ଏବଂ ବାଲେଶ୍ୱରରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 34 ଡିଗ୍ରୀ, ପାରାଦୀପରେ 32.4 ଡିଗ୍ରୀ, ସେହିପରି ଗୋପାଳପୁରରେ ମଧ୍ୟ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରୁଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏଭଳି ତାପମାତ୍ରା ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉପକୂଳରେ ଗୁଳୁଗୁଳି ରହିବ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ ମଧ୍ୟ ଆହୁରି 4ରୁ 6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଏନେଇ ସତର୍କ ମଧ୍ୟ କରିଛି ପାଣିପାଗ ବିଭାଗ ଏବଂ ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାରା ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଜାରି ରହିଛି ଏବଂ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଦେଖାଇ ଚାଲିଛୁ ଏବଂ ବିଭିନ୍ନ ଜାଗାରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଖରା, ଗରମ, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ, ଅନ୍ୟପଟେ ବିଜୁଳି କାଟ ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦୁବେନ୍ଦୁ ମିଶ୍ର ଆମ ସହିତ କଟକରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁବେନ୍ଦୁ, ଆଜି କେମିତି କ'ଣ ପାଗ ରହିଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯଦି ଆମେ ଦେଖିବା ସମୟ 10ଟା 5 ହେଲାଣି ଏବଂ ଯାହା ତାପମାତ୍ରା ବର୍ତ୍ତମାନ ରହିଛି 37 ଡିଗ୍ରୀ ରହିଛି ତାପମାତ୍ରା। କିନ୍ତୁ ଏଇ ଯୋଉ 37 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ 42 43 ଡିଗ୍ରୀ ଭଳି ତାପମାତ୍ରାର ଅନୁଭବ ହେଲାଣି, କାରଣ ଅସମ୍ଭବ ପ୍ରକାର ଗରମ, ତା ସହିତ ଝାଞ୍ଜି ପବନ ଏବଂ ଗୁଳୁଗୁଳି, ଏଥିରେ ତ୍ରାହି ତ୍ରାହି ଡାକିଲେଣି କଟକ ସହରବାସୀ। କେବଳ କଟକ ସହରବାସୀ ନୁହନ୍ତି, ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ, ଉପକୂଳ ଅଞ୍ଚଳ, ଏବେ ସବୁଠି ଗ୍ରୀଷ୍ମ ଲହରୀ ଜାରି ରହିଛି, ଯାହାକୁ ନେଇକି ନାନା କଷ୍ଟ ଭୋଗୁଛନ୍ତି ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନେ କଷ୍ଟ ଭୋଗୁଛନ୍ତି। ତେଣୁ କଟକ ସହରରେ ବର୍ତ୍ତମାନ ଦିନ 10ଟା ତ ଛାଡ଼ନ୍ତୁ, ସକାଳ 7ଟା ବା 8ଟା ବେଳେ ଘରୁ ବାହାରିବା ପାଇଁ ବି ଲୋକ ରାଜି ହେଉନାହାନ୍ତି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି। ଆମେ ବର୍ତ୍ତମାନ ଅଛୁ ପାଲାମଣ୍ଡପ ବାଦାମବାଡ଼ି ରାସ୍ତାରେ। ଆପଣ ଦେଖନ୍ତୁ ସେ ରାସ୍ତା ଯେ କିଭଳି ଭାବରେ ଦିନ 10ଟା ହେଇଛି ଏବଂ ଏହି ସମୟରେ ଦେଖନ୍ତୁ କିଭଳି ଭାବରେ ପୁରା ଫାଙ୍କା ରହିଛି। ତେଣୁ ଏଠି ଯିବା ଆସିବା କରିବା ଲୋକଙ୍କ ପକ୍ଷରେ ବର୍ତ୍ତମାନ ଏଥିପାଇଁ କଷ୍ଟ ହେଉଛି, ଯେହେତୁ ଅସମ୍ଭବ ପ୍ରକାର ଖରା ହେଉଛି। ତେଣୁ ଘରୁ ବାହାରିବା ପାଇଁ ଲୋକ ଚାହୁଁନାହାନ୍ତି, ଛାଇ ଜାଗା ଦେଖି ରହିବା ପାଇଁ ଚାହୁଁଛନ୍ତି। ଆମ ସହିତ କିଛି ଅଛନ୍ତି ଯେଉଁମାନେ କଟକ ବାସିନ୍ଦା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ କିଭଳି ଭାବରେ ବାସ୍ତବିକ ବର୍ତ୍ତମାନ ଗରମ ରହୁଛି ଏବଂ ସେମାନେ କେମିତି କଷ୍ଟ ଅନୁଭବ କରୁଛନ୍ତି। ଆଜ୍ଞା, ଗରମ ବର୍ତ୍ତମାନ କେମିତି ଅନୁଭବ ହେଉଛି ଆପଣଙ୍କୁ ଏବଂ କେତେ ଦିନ ହେଲାଣି ଦେଖୁଛନ୍ତି ଏ ପ୍ରକାର ଏକ କଷ୍ଟ ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ଗରମ କହିଲେ ତ ଆଉ ମାନେ କହିହବନି ସେ ବିଷୟରେ। ଆଉ ସେଥିପାଇଁ ଆମେ ନେଚର ସାଙ୍ଗରେ ଖେଳୁଛୁ, ନେଚର ବି ଆମ ସାଙ୍ଗେ ଖେଳୁଛି ଆଜ୍ଞା।
ଆଉ କାହିଁକିନା ଆମ ପୂର୍ବପୁରୁଷ ମାନେ ଯାହା କରିଯାଇଛନ୍ତି, ଆମକୁ ଘର ଦରକାର, ଆମେ କଂକ୍ରିଟ ଜଙ୍ଗଲ ଭିତରେ ରହିବୁ। ନ୍ୟାଚୁରାଲି ଗରମ ତ ହଉଛି, ଆଉ ଏତେ ଗରମ ହଉଛି ଯେ ବର୍ତ୍ତମାନ ଆମେ ବୋଧେ ଏଠି ଠିଆ ହେଇଛୁ, ବର୍ତ୍ତମାନ ଆମ ମୁଣ୍ଡ ବୁଲଉଛି। ଆମେ କଣ କରିବୁ? କିନ୍ତୁ ବାଧ୍ୟ, ବଞ୍ଚିବାକୁ ତ ଅଛି ନା, ବଞ୍ଚିବୁ।
ନିହାତି ଭାବରେ ଆପଣ କେବେ ଯାଉଛନ୍ତି, ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି ୱାର୍କ ସ୍ପେସକୁ, ସେମିତି କେତେ ଗରମ ଅନୁଭବ କରୁଛନ୍ତି, ଗୁଳୁଗୁଳି କେମିତି ହଉଛି ଦେଖୁଛନ୍ତି?
ନିହାତି ଭାବରେ ଯେହେତୁ ସକାଳ କାର୍ଯ୍ୟାଳୟକୁ ଯିବାକୁ ତ ପଡ଼ିବ। ଆମେ ଯେତେବେଳେ ଗୁଳୁଗୁଳିରେ ଯାଇପାରୁଛୁ, ଓଦା ଗାମୁଛା ଆଉ ମୁହଁରେ ସନଗ୍ଲାସ ଏବଂ ଟୋପି ପିନ୍ଧିକିନା ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ନେଇ ଯିବା ସତ୍ତ୍ୱେ ବି ମଝିରେ ମଝିରେ ଆମର ଦେହ ଅସୁସ୍ଥ ହେଇପଡୁଛି। ଆମ ନିହାତି ଭାବରେ ମଝିରେ ମଝିରେ ସଂଜ୍ଞାହୀନ ଭଳିଆ, ଯଦିଓ ସଂଜ୍ଞାହୀନ ହଉନୁ, ବଟ୍ ସଂଜ୍ଞାହୀନ ଭଳିଆ ଲାଗୁଛି। ତଥାପି ଆମେ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା ନେଇ ଆମେ ନିଜର ଅଫିସ କାର୍ଯ୍ୟାଳୟକୁ ଯାଉଛୁ।
ଆପଣ ବି ଦେଖୁଛନ୍ତି, ଆମେ ମୁଣ୍ଡରେ ଆପଣ ବାନ୍ଧିକି ଯାଉଛନ୍ତି, ଆପଣ ଗରମ ଅନୁଭବ କରୁଛନ୍ତି,
ହଁ ଆଜ୍ଞା, ବହୁତ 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 ଅନୁଭବ କରୁଛି, କାହିଁକିନା ଯେମିତି ସତେ ଯେମିତି ଉପରେ ନିଆଁ ବର୍ଷା ହଉଛି ଏବଂ ଆମର ମାନେ ପ୍ରତ୍ୟେକ ମାନେ ପ୍ରତି ମୁହୂର୍ତ୍ତରେ ଯେମିତି ଝାଳ ପ୍ରବାହ ହେଉଛି, ଯେମିତି ସତେ ଯେମିତି ଛଟପଟ ବି ଲାଗୁଛି, ଅତି ଜୀବନ ଧାରଣର ଅତି ଅସ୍ତବ୍ୟସ୍ତ ବି ଲାଗୁଛି। ତେଣୁ ଆମେ ତାର ସୁରକ୍ଷା ପାଇଁ ସବୁବେଳେ ଆଖିରେ ଚଷମା ଏବଂ ମୁଣ୍ଡରେ ରୁମାଲ, ଓଦା ରୁମାଲ ଏବଂ ସଫିସିଏଣ୍ଟ ପାଣି ମଧ୍ୟ ବ୍ୟବହାର କରୁଛୁ।
ଏ ତ ଦିନର କଥା, ରାତିର କଥା ମଧ୍ୟ ଟିକେ ଆଲୋଚନା କରିଦେବା। ଯୋଉମାନେ ଅଛନ୍ତି ଆଜ୍ଞା, ରାତିରେ କେତେ କଷ୍ଟ ଅନୁଭବ ହଉଛି ଏବଂ ବିଜୁଳି ଯୋଉ କାଟ ହଉଛି ଆପଣଙ୍କ ଅଞ୍ଚଳରେ କେମିତି ରହିଛି ବିଜୁଳି କାଟ, ଏବଂ ରାତିର ଯୋଉ ଅବସ୍ଥା ଘରେ କେମିତି ରହୁଛି?
ରାତିରେ ତ କାନ୍ଥ ଟୋଟାଲ ସବୁ ଯାକ ତାତି ଯାଉଛି, କାନ୍ଥରୁ ନିଆଁ ବର୍ଷା ହେଲା ଭଳିଆ ହେଉଛି, ଛାତରେ ବି ନିଆଁ ବର୍ଷା ହେଲା ଭଳିଆ ହେଉଛି। ଫ୍ୟାନ୍ କଥା କୁହନ୍ତୁନି, ଫ୍ୟାନ୍ ଚାଲିବା ତ ଦୂରର କଥା, ଫ୍ୟାନ୍ର ସବୁ ଯାକ ଦିନକୁ 300 ଥର, ରାତିରେ 300 ଥର ଗଣିବାକୁ ପଡ଼ିଲେ ବି ଗଣି ହେଇଯାଉଛି, ନ ବୁଲିବା ସହିତ ସମାନ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ସେ ମୁଣ୍ଡରେ ମଧ୍ୟ ଓଦା ଗାମୁଛା ପକେଇ ଗୋଟେ ପାଣି ବୋଟଲ ଧରିକି ବର୍ତ୍ତମାନ ବାହାରିଥିଲେ। ଆଜ୍ଞା, ଘରେ କେତେ କଷ୍ଟ ହଉଛି, ପିଲା ଛୁଆଙ୍କ ବର୍ତ୍ତମାନ ଯୋଉ ଭଳିଆ ରହୁଛି, ଯଦି ଘରେ ଛୋଟ ପିଲା ଅଛନ୍ତି ଆପଣଙ୍କର, କି କେତେ କଷ୍ଟ ଅନୁଭବ କରୁଛନ୍ତି ଆପଣ?
ମୋ ରୂପ ତ ଆପଣ ଦେଖୁଛନ୍ତି, ମୁଁ ବାହାରୁ ଯିବାର ଥିଲା, ପାଣି ଆଉ ଓଦା ଗାମୁଛା ନେଇକି ଯାଉଛି। ଆଉ ଘର କଥା କ'ଣ କହିବି, ଛୋଟ ଛୁଆ, ଲାଇନ୍ ଟିକେ ପାୱାର କଟ୍ ହେଲାକୁ ସେମାନେ ହାଉ ହାଉ ହେଉଛନ୍ତି, କେମିତି ତାଙ୍କୁ ପିଞ୍ଜଣା ଟିକେ ପିଞ୍ଚି ଦେ, କେମିତି ଟିକେ ତାକୁ ଫ୍ୟାନ୍ କେମିତି ଲାଇନ୍ ପଳେଇ ଆସିବ, ଆମେ ତାଙ୍କୁ ଟିକେ ଲାଇନ୍ରେ ବସେଇବୁ, ବହୁତ ଚିନ୍ତାରେ। ଆଉ ଆମେ ତ ବାହାରୁ ଯିବା ବେଳେ ଆମେ ସବୁବେଳେ ଚିନ୍ତା କରୁଛୁ କେମିତି ଜଗନ୍ନାଥ ଆମକୁ ଭଲରେ ଆଣିକି ରଖିଦିଅନ୍ତି, ଘରେ ପହଞ୍ଚେଇ ଦିଅନ୍ତେ। ଆମେ ସେଥିପାଇଁ ଚିନ୍ତାରେ ବହୁତ ବହୁତ ଖରାରୁ ବଞ୍ଚିବା ପାଇଁ ଆପଣମାନେ ଓଦା ଗାମୁଛା, ସନଗ୍ଲାସ, ପାଣି ବୋତଲ, ମୋରି ଭଳିଆ ଆପଣ ଟିକେ ସଚେତନ ରହିଲେ ମୁଁ ଭାବୁଛି ଆପଣଙ୍କ ଜୀବନଯାପନ ସୁବିଧାରେ ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ସହରବାସୀଙ୍କର ପ୍ରତିକ୍ରିୟା ଯେ ଯୋଉମାନେ ବି ବର୍ତ୍ତମାନ ଅଛନ୍ତି, ଯୋଉମାନେ ବି ଘରୁ ବାହାରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ତାଙ୍କର ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା କରିକି ସାଙ୍ଗରେ ନେଉଛନ୍ତି। ନଚେତ୍ ଯୋଉଭଳି ପ୍ରକାରର ଗରମ, ତା ସହିତ ଝାଞ୍ଜି ପବନ ଦିନରେ ଏବଂ ଅସମ୍ଭବ ପ୍ରକାର ଗୁଳୁଗୁଳିରେ ବର୍ତ୍ତମାନ ସହରବାସୀ ତ୍ରାହି ତ୍ରାହି ଡାକିଲାଣି। ଏବଂ କେବେ ଏ ଗରମ ହେବ, ଯାହା ପାଣିପାଗ ବିଭାଗ ଆକଳନ କରିଛି, ଏ ତାତି ଏ ଗରମ ଆହୁରି 4ରୁ 5 ଦିନ ଧରି ଲାଗି ରହିବ, ଯାହାକୁ ଏବେ ଚିନ୍ତା ଆହୁରି ମଧ୍ୟ ବଢିଯାଇଛି ଜନସାଧାରଣଙ୍କର। ତେଣୁ କେବେ ଇଏ ଗରମ କମିବ ଏବଂ କେବେ ବର୍ଷା ଆସିବ ତାକୁ ଚାତକ ଭଳି ଚାହିଁ ରହିଛନ୍ତି ସହରବାସୀ। ଗାୟତ୍ରୀ।
ବିଲକୁଲ, କେବେ ଆଶ୍ୱସ୍ତି ଆଣିବ ଏଭଳି ଯୋଉ ଖରା ଜାରି ରହିଛି, ଖରା ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ବିଭିନ୍ନ ଜିଲ୍ଲାର ତାପମାତ୍ରା ମଧ୍ୟ ଆମେ ଦେଖୁଛେ, ଆଜି ସକାଳ 8:30 ସୁଦ୍ଧା ଯେଉଁଭଳି ଭାବରେ ତାପମାତ୍ରା ଆଜି ରେକର୍ଡ କରାଯାଇଛି, ତେଣୁ ଆହୁରି ଦିନ ଯେତିକି ଯେତିକି ବଢ଼ିବ ତାପମାତ୍ରା ମଧ୍ୟ ସେଇ ଅନୁସାରେ ବଢ଼ି ଚାଲିବ। ତେଣୁ ଛୋଟଠୁ ବୟସ୍କ ସମସ୍ତଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି ଖରାର ଏବଂ ଅନ୍ୟପଟେ ବିଜୁଳି କାଟ ସମସ୍ୟା ଲୋକଙ୍କ ସମସ୍ୟା ଆହୁରି ବଢ଼ାଇ ଦେଇଛି। ଦିବ୍ୟେନ୍ଦୁ, ପରବର୍ତ୍ତୀ ସମୟରେ ଫେରୁଛୁ।